ଓମ୍ ଶାନ୍ତି। 30/07/2021ର ସାକାର ମହାବାକ୍ୟ। ମିଠି ବଚ୍ଚେ, ଏହି ପୁରୁଣା ଦୁନିଆରେ ଯେଉଁ ପ୍ରକାରର ଆଶା ମନୁଷ୍ୟମାନେ ରଖୁଛନ୍ତି, ସେହି ସବୁ ଆଶା ତୁମକୁ ରଖିବାର ନାହିଁ, କାହିଁକିନା ଏହି ଦୁନିଆ ବିନାଶ ହୋଇଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ପୁରୁଣା ଦୁନିଆରେ ଯେଉଁ ପ୍ରକାରର ଆଶା ମନୁଷ୍ୟମାନେ ରଖୁଛନ୍ତି, ସେହି ସବୁ ଆଶା ତୁମକୁ ରଖିବାର ନାହିଁ, କାହିଁକିନା ଏହି ଦୁନିଆ ବିନାଶ ହୋଇଯିବ। ଆଜିର ପ୍ରଶ୍ନ, ସଙ୍ଗମ ଯୁଗରେ କେଉଁ ଆଶା ରଖିଲେ ତୁମର ସବୁ ଆଶା ଗୁଡ଼ିକ ସବୁବେଳେ ପୂର୍ଣ୍ଣ ହୋଇଯିବ? ସଙ୍ଗମ ଯୁଗରେ କେଉଁ ଆଶା ରଖିଲେ ତୁମର ସବୁ ଆଶା ଗୁଡ଼ିକ ସବୁବେଳେ ପୂର୍ଣ୍ଣ ହୋଇଯିବ? ଉତ୍ତର, ଆମକୁ ପବିତ୍ର ହୋଇ ବାବାଙ୍କୁ ୟାଦ କରି ତାଙ୍କଠାରୁ ପୁରା ସମ୍ପତ୍ତି ନେବାକୁ ହେବ। କେବଳ ଏହି ଆଶା ରହୁ। ଏହି ଆଶା ରଖିଲେ ସଦାକାଳ ପାଇଁ ସବୁ ଆଶା ପୂର୍ଣ୍ଣ ହୋଇଯିବ। ଆୟୁଷ୍ମାନ ଭବ, ପୁତ୍ରବାନ ଭବ, ଧନବାନ ଭବ, ସବୁ ବରଦାନ ମିଳିଯିବ। ସତ୍ୟଯୁଗରେ ସବୁ କାମନା ପୂର୍ଣ୍ଣ ହୋଇଯିବ। ଗୀତ ଅଛି, ତୁମି ହୋ ମାତା ତୁମି ପିତା ହୋ। ତୁମି ହୋ ମାତା ପିତା ତୁମି ହୋ, ତୁମି ହୋ ବନ୍ଧୁ ସଖା ତୁମି ହୋ। ତୁମି ହୋ ମାତା ପିତା ତୁମି ହୋ, ତୁମି ହୋ ବନ୍ଧୁ ସଖା ତୁମି ହୋ। ତୁମି ହୋ ସାଥୀ ତୁମି ସହାରେ, कोई ना अपना सिवा तुम्हारे। तुम्ही हो नैया तुम्ही खिवैया, तुम्ही हो बंधु सखा तुम्ही हो। तुम्ही हो माता पिता तुम्ही हो, तुम्ही हो बंधु सखा तुम्ही हो। ଓମ୍ ଶାନ୍ତି। ମିଠା ମିଠା ରୁହାନି ପିଲାମାନେ ଅର୍ଥାତ୍ ଆତ୍ମାମାନଙ୍କ ପ୍ରତି ପରମାତ୍ମା ଏହା ବୁଝାଉଛନ୍ତି। ମିଠା ମିଠା ରୁହାନି ପିଲାମାନେ ଅର୍ଥାତ୍ ଆତ୍ମାମାନଙ୍କ ପ୍ରତି ପରମପିତା ପରମାତ୍ମା ଏହା ବୁଝାଉଛନ୍ତି। ତୁମେ ଜାଣିଛ, ବେହଦର ବାବା ଆମକୁ ବରଦାନ ଦେଉଛନ୍ତି। ଲୋକମାନେ ଆଶୀର୍ବାଦ ଦେଇଥାନ୍ତି, ପୁତ୍ରବାନ ଭବ, ଆୟୁଷ୍ମାନ ଭବ, ଧନବାନ ଭବ। ଏବେ ବାବା ତୁମକୁ ବରଦାନ ଦେଉଛନ୍ତି, ଆୟୁଷ୍ମାନ ଭବ। ତୁମର ଆୟୁଷ ବହୁତ ଅଧିକ। ସତ୍ୟଯୁଗରେ ପୁତ୍ର ବି ଜନ୍ମ ହେବ ତ ସେ ମଧ୍ୟ ସୁଖ ଦେବ। ଏଠାରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ଦୁଃଖ ଦେଉଛନ୍ତି। ସତ୍ୟଯୁଗରେ ଯେଉଁ ପିଲାମାନେ ଜନ୍ମ ହେବେ ସେମାନେ ସୁଖ ଦେବେ। ଏବେ ତୁମେମାନେ ଜାଣୁଛ ଯେ ବେହଦର ବାବା ବେହଦ ସୁଖର ବର୍ଷା ଦେଉଛନ୍ତି। ବାସ୍ତବରେ ଆମେ ଆୟୁଷ୍ମାନ ଧନବାନ ମଧ୍ୟ ହେବା। ଏବେ କୌଣସି କାମନା ରଖିବା ଅନୁଚିତ। ତୁମର ସବୁ କାମନା ଗୁଡ଼ିକ ସତ୍ୟଯୁଗରେ ପୂରା ହେବ। ଏହି ନର୍କରେ କୌଣସି ବି କାମନା ରଖିବା ଉଚିତ ନୁହେଁ। ଏଠାରେ ଧନର କାମନା ମଧ୍ୟ ରଖ ନାହିଁ। ବହୁତ ଧନ ହେଉ, ବଡ଼ ଚାକିରି ମିଳୁ, ଏହିପରି ଅଧିକ ଇଚ୍ଛା ରଖ ନାହିଁ। ପେଟ ତ କେବଳ ଗୋଟିଏ ମୁଠା ଅଟାର ରୁଟି ଖାଇଥାଏ, ତେଣୁ ଅଧିକ ଲୋଭ କରିବା ଅନୁଚିତ। ଯଦି ଅଧିକ ଧନ ଥିବ ତାହା ଶେଷ ହୋଇଯିବ। ପିଲାମାନେ ଜାଣିଛନ୍ତି ବାବା ଆମକୁ ସ୍ୱର୍ଗର ମାଲିକ କରାଉଛନ୍ତି।
ଏବେ ବାବା କହୁଛନ୍ତି, ଦାନ ଦିଅ ତେବେ ଗ୍ରହଣ ଛାଡ଼ିବ। କେଉଁ ଦାନ ଦେବ? ଏହି ପାଞ୍ଚ ବିକାର। ଏହାକୁ ଦାନ କରିଦିଅ, ତେବେ ଖରାପ ଗ୍ରହ ଚାଲିଯିବ ଏବଂ ତୁମେ 16 କଳା ସମ୍ପୂର୍ଣ୍ଣ ହୋଇଯିବ। ତୁମେ ଜାଣିଛ ଆମକୁ ସର୍ବଗୁଣ ସମ୍ପନ୍ନ 16 କଳା ସମ୍ପୂର୍ଣ୍ଣ ଏହିଠାରେ ହିଁ ହେବାକୁ ପଡ଼ିବ। ଏଠାରେ ପାଞ୍ଚ ବିକାରର ଦାନ ଦେବାକୁ ପଡ଼ୁଛି। ପିଲାମାନଙ୍କୁ ବାବା କହୁଛନ୍ତି, ମିଠା ପିଲାମାନେ, କୌଣସି ଆଶା ରଖ ନାହିଁ, କେବଳ ବେହଦର ବାବାଙ୍କଠାରୁ ବେହଦର ବର୍ଷା ବା ସମ୍ପତ୍ତି ନିଅ। ବାକି ଅଳ୍ପ ସମୟ ଅଛି। ଗାୟନ ମଧ୍ୟ କରାଯାଏ, ବହୁତ ଗଲା, ଅଳ୍ପ ରହିଲା। ବିନାଶ ହେବା ପାଇଁ ଅଳ୍ପ ସମୟ ଅଛି। ସେଥିପାଇଁ ଏହି ପୁରୁଣା ଦୁନିଆରେ କୌଣସି ଆଶା ରଖ ନାହିଁ, କେବଳ ବାବାଙ୍କୁ ୟାଦ କରି ଚାଲ। ୟାଦ ଦ୍ୱାରା ପିଲାମାନଙ୍କୁ ସତୋପ୍ରଧାନ ହେବାକୁ ପଡ଼ିବ। ଏହି ଦୁନିଆରେ ମନୁଷ୍ୟ ଯେଉଁ ଆଶା ରଖୁଛନ୍ତି, ସେହିପରି କୌଣସି ଆଶା ରଖ ନାହିଁ। କେବଳ ଶିବ ବାବାଙ୍କ ପାଖରେ ଗୋଟିଏ ଆଶା ରଖ ଯେ ଆମେ ନିଜର ବର୍ଷା ନେବୁ। କାହାକୁ ବି କେବେ ଦୁଃଖ ଦିଅ ନାହିଁ। ପରସ୍ପର ପ୍ରତି କାମ ବିକାରର ଭାବନା ରଖିବା ଏହା ସବୁଠାରୁ ବଡ଼ ଦୁଃଖ। ସେଥିପାଇଁ ସନ୍ନ୍ୟାସୀମାନେ ସ୍ତ୍ରୀଠାରୁ ଅଲଗା ହୋଇଯାଇଥାନ୍ତି, କହିଥାନ୍ତି ଇଏ ଛାଡ଼ି ଦେଇଛି। ଏହି ସମୟରେ ରାବଣ ରାଜ୍ୟରେ ସମସ୍ତେ ପତିତ ପାପାତ୍ମା ଅଟନ୍ତି। ଏବେ ବହୁତ କମ୍ ସମୟ ଅଛି। ତୁମେ ଯଦି ବାବାଙ୍କ ଶ୍ରୀମତରେ ନ ଚାଲିବ, ତେବେ ଶ୍ରେଷ୍ଠ ହୋଇପାରିବ ନାହିଁ। ପିଲାମାନଙ୍କୁ ଉଚ୍ଚରୁ ଉଚ୍ଚ ହେବାକୁ ପଡ଼ିବ। ସେଥିପାଇଁ ପାଞ୍ଚ ବିକାରର ଦାନ ଦେବାକୁ ହେବ, ତେବେ ଯାଇ ଗ୍ରହଣ ଛାଡ଼ିଯିବ। ଏବେ ସମସ୍ତଙ୍କ ଉପରେ ଖରାପ ଗ୍ରହ ରହିଛି, ସେଥିପାଇଁ ସମ୍ପୂର୍ଣ୍ଣ କଳା ହୋଇଯାଇଛନ୍ତି। ବାବା କହୁଛନ୍ତି, ଯଦି ମୋଠାରୁ ବର୍ଷା ନେବାର ଅଛି ତ ପବିତ୍ର ହୁଅ। ଦ୍ୱାପରରୁ ଆରମ୍ଭ କରି ତୁମେ ପତିତ ହୋଇ ହୋଇ ସତୋପ୍ରଧାନରୁ ତମୋପ୍ରଧାନ ହୋଇଯାଇଛ। ସେଥିପାଇଁ ତ ଗାୟନ କରୁଛ, ପତିତ ପାବନ ଆସ, ଆସି ଆମକୁ ପବିତ୍ର କରାଅ। ତେଣୁ ବାବା ନିର୍ଦ୍ଦେଶ ଦେଉଛନ୍ତି, ପିଲାମାନେ ଏବେ ପତିତ ହୁଅ ନାହିଁ, କାମ ମହାଶତ୍ରୁକୁ ଜିତ। ଏଥିରେ ହିଁ ତୁମେ ଆଦି ମଧ୍ୟ ଅନ୍ତ ଦୁଃଖ ପାଇଛ। ବାବା କହୁଛନ୍ତି, ତୁମେ ସ୍ୱର୍ଗରେ ସମ୍ପୂର୍ଣ୍ଣ ପବିତ୍ର ଥିଲ, ଏବେ ରାବଣ ମତରେ ତୁମେ ପତିତ ହୋଇଛ। ସେଥିପାଇଁ ଦେବତାମାନଙ୍କ ଆଗରେ ତାଙ୍କର ମହିମା ଗାୟନ କରୁଛ। ଆପଣ ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ଏବଂ ଆମେ ବିକାରୀ। ନିର୍ବିକାରୀ ହେବା ଦ୍ୱାରା ସୁଖ ହିଁ ସୁଖ ମିଳିଥାଏ। ବାବା କହୁଛନ୍ତି, ଏବେ ମୁଁ ଆସିଛି ପିଲାମାନଙ୍କୁ ନିର୍ବିକାରୀ କରାଇବା ପାଇଁ। ଏବେ ତୁମକୁ ସବୁ ଇଚ୍ଛା ଛାଡ଼ିବାକୁ ହେବ। ଯଦିଓ ନିଜର କର୍ମଧନ୍ଦା ଆଦି କରି ଏବଂ ପରସ୍ପରକୁ ଜ୍ଞାନ ଅମୃତ ପିଆଅ। ଗାୟନ ମଧ୍ୟ କରାଯାଏ, ଅମୃତ ଛାଡ଼ି ବିଷ କାହିଁକି ପିଇବୁ? ବାବା କହୁଛନ୍ତି, ଏଠାରେ କୌଣସି ବି କାମନା ରଖ ନାହିଁ। ଆମେ ୟାଦର ଯାତ୍ରା ଦ୍ୱାରା ପୁରା ସତୋପ୍ରଧାନ ହୋଇଯିବୁ। ତୁମେ 63 ଜନ୍ମ ଯେଉଁ ପାପ କରିଛ, ତାହା ୟାଦ କରିବା ଦ୍ୱାରା ହିଁ ଶେଷ ହେବ। ଏବେ ନିର୍ବିକାରୀ ହେବାକୁ ପଡ଼ିବ। ଯଦିଓ ମାୟାର ତୁଫାନ ଆସିବ, କିନ୍ତୁ ତୁମେ ପତିତ ହୁଅ ନାହିଁ। ମନୁଷ୍ୟରୁ ଦେବତା ହେବାକୁ ହିଁ ପଡ଼ିବ। ତୁମେ ହିଁ ସତୋପ୍ରଧାନ ପୂଜ୍ୟ ଦେବତା ଥିଲ, ପୁଣି ତୁମେ ହିଁ ପୂଜ୍ୟରୁ ପୂଜାରୀ ହେଉଛ। ଆମେ ନିରୋଗୀ ଥିଲୁ, ପୁଣି ରୋଗୀ ହେଉଛୁ। ଏବେ ପୁଣି ଥରେ ନିରୋଗୀ ହେବାକୁ ଯାଉଛୁ। ଯେତେବେଳେ ନିରୋଗୀ ଥିଲୁ, ଆମର ଆୟୁଷ ବହୁତ ବଡ଼ ଥିଲା।
ଏବେ ଦେଖ, ବସୁ ବସୁ ମନୁଷ୍ୟ ମରିଯାଉଛନ୍ତି। ତେଣୁ କୌଣସି ବି ଆଶା ରଖିବା ଅନୁଚିତ। ଏସବୁ ବିକାରୀ ଆଶା ଅଟେ। କଣ୍ଟାରୁ ଫୁଲ ହେବା ପାଇଁ ତ ଗୋଟିଏ ହିଁ ଫାର୍ଷ୍ଟ କ୍ଲାସ୍ ଆଶା ରହିଛି। ବାବା କହୁଛନ୍ତି, ମୋତେ ୟାଦ କର, ତେବେ ତୁମେ ପୁଣ୍ୟ ଆତ୍ମା ହୋଇଯିବ। ଏହି ସମୟରେ ସମସ୍ତଙ୍କର ଉପରେ ରାହୁର ଗ୍ରହଣ ଲାଗିଛି। ସାରା ଭାରତରେ ରାହୁର ଗ୍ରହଣ ଲାଗିଛି। ପୁଣି ବୃହସ୍ପତିର ଦଶା ହେବା ଦରକାର। ତୁମେ ଜାଣିଛ, ଏବେ ଆମ ଉପରେ ବୃହସ୍ପତିର ଦଶା ପଡ଼ିଛି। ଭାରତ ସ୍ୱର୍ଗ ଥିଲା। ସତ୍ୟଯୁଗରେ ତୁମ ଉପରେ ବୃହସ୍ପତି ଦଶା ରହିଥିଲା। ଏବେ ରାହୁର ଦଶା ରହିଛି। ଏବେ ପୁଣି ବେହଦର ବାବାଙ୍କ ଠାରୁ ବୃହସ୍ପତିର ଦଶା ମିଳୁଛି। ବୃହସ୍ପତିର ଦଶାରେ 21 ଜନ୍ମର ସୁଖ ରହିଛି। ତ୍ରେତାରେ ଶୁକ୍ରର ଦଶା ରହିଛି। ଯିଏ ଯେତେ ୟାଦ କରିପାରିବେ, ବହୁତ ୟାଦ କରିବ ତ ବୃହସ୍ପତିର ଦଶା ହେବ। ଏହି ଜ୍ଞାନ ମଧ୍ୟ ଦିଆଯାଉଛି ଯେ ଏବେ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ସେଥିପାଇଁ ବାବାଙ୍କୁ ୟାଦ କର, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ଉଡ଼ିବା ଯୋଗ୍ୟ ହୋଇଯିବ। ମାୟା ତୁମର ଡେଣା ଭାଙ୍ଗି ଦେଉଛି। ଏବେ ତୁମକୁ ଈଶ୍ୱରୀୟ ମତ ମିଳୁଛି, ଯାହାଦ୍ୱାରା ତୁମେ ସର୍ବଦା ସୁଖୀ ହେଉଛ। ଈଶ୍ୱରୀୟ ମତ ଦ୍ୱାରା ତୁମେ ସ୍ୱର୍ଗର ମାଲିକ ହେଉଛ, ବିଶ୍ୱର ବାଦଶାହୀ ନେଉଛ। ଈଶ୍ୱରୀୟ ମତ ମିଳୁଛି, ବାବାଙ୍କୁ ୟାଦ କର, ତେବେ ଅନ୍ତମତେ ସ୍ୱଗତି ହୋଇଯିବ। ୟାଦ କରିବା ଦ୍ୱାରା ହିଁ ବିକର୍ମ ବିନାଶ ହେବ ଏବଂ ତୁମେ ପବିତ୍ର ହୋଇଯିବ। ପବିତ୍ର ଆତ୍ମା ହିଁ ସ୍ୱର୍ଗର ମାଲିକ ହେବେ। ସେଠାରେ ତୁମର ଶରୀର ନିରୋଗୀ ହେବ, ଆୟୁଷ ମଧ୍ୟ ବଡ଼ ହେବ, ଧନ ମଧ୍ୟ ବହୁତ ରହିବ। ସେଠାରେ କେବେ ଧର୍ମର ସନ୍ତାନ କରିବେ ନାହିଁ। ବାବା କହୁଛନ୍ତି, ଆୟୁଷ୍ମାନ ଭବ, ସମ୍ପତ୍ତିବାନ ଭବ। ଗୋଟିଏ ପୁତ୍ର ମଧ୍ୟ ନିଶ୍ଚୟ ଜନ୍ମ ହେବ। ଏହି ସମୟରେ ବାବା ସମସ୍ତଙ୍କୁ ଧର୍ମର ସନ୍ତାନ କରାଉଛନ୍ତି। ତେବେ ସତ୍ୟଯୁଗରେ କେହି ଧର୍ମର ସନ୍ତାନ ହେବେ ନାହିଁ। ଯୋଗବଳ ଦ୍ୱାରା ଗୋଟିଏ ପୁଅ ଗୋଟିଏ କନ୍ୟା ଜନ୍ମ ହେବେ। ପଚାରୁଛନ୍ତି, ସେଠାରେ ପିଲା କିପରି ଜନ୍ମ ହେବେ? ସେଠାରେ ଯୋଗବଳ ରହିଛି। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ସତ୍ୟଯୁଗରେ ସମସ୍ତେ ଯୋଗୀ ହେବେ। କୃଷ୍ଣଙ୍କୁ ଯୋଗେଶ୍ୱର କୁହାଯାଉଛି। ଏହିପରି ନୁହେଁ ଯେ କୃଷ୍ଣ ଯୋଗରେ ରହୁଛନ୍ତି। ସେ ତ ପୁରା ପବିତ୍ର ଯୋଗୀ ଅଟନ୍ତି। ଈଶ୍ୱର ସମସ୍ତଙ୍କୁ ଯୋଗେଶ୍ୱର କରାଉଛନ୍ତି, ତେଣୁ ତୁମେ ଭବିଷ୍ୟତରେ ମଧ୍ୟ ଯୋଗୀ ହୋଇ ରହିବ। ବାବା ଯୋଗୀ କରାଉଛନ୍ତି। ଯୋଗୀମାନଙ୍କର ଆୟୁଷ ବଡ଼ ହୋଇଥାଏ, ଭୋଗୀମାନଙ୍କର ଆୟୁଷ ଛୋଟ ହୋଇଥାଏ। ଈଶ୍ୱର ପିଲାମାନଙ୍କୁ ପବିତ୍ର କରାଇ ତ୍ୟାଗ ଶିଖାଇ ଦେବତା କରାଉଛନ୍ତି। ଏହାଙ୍କୁ ଯୋଗୀ କୁହାଯାଉଛି। ଯୋଗୀ ଅଥବା ଋଷିମାନେ ପବିତ୍ର ହୋଇଥାନ୍ତି। ତୁମକୁ ବୁଝାଯାଇଛି, ତୁମେ ହେଉଛ ରାଜଋଷି। ତୁମେ ରାଜଯୋଗ ଶିଖୁଛ ରାଜ୍ୟ ପଦ ପାଇବା ପାଇଁ। ଏହି ସମୟରେ ବାବାଙ୍କୁ ୟାଦ କରିବାକୁ ହେବ। ଏଠାରେ ପିଲା ଜନ୍ମ ହେଉ ଏପରି କୌଣସି ଓଲଟା ଆଶା ରଖିବା ଅନୁଚିତ। ସେଥିପାଇଁ ବିକାରରେ ଯାଇ କାମ କଟୁରୀ ଚଳାଇବାକୁ ପଡ଼ିବ ନା। ଦେହ ଅଭିମାନୀ ହିଁ କାମ ବିକାରରେ ଯାଇଥାନ୍ତି। ଦେହ ଅଭିମାନୀମାନେ କାମ ବିକାରରେ ଯାଇ, ଦେହୀ ଅଭିମାନୀମାନେ କାମ ବିକାରରେ ଯାଇନଥାନ୍ତି। ଆଚ୍ଛା, ବାବା ବୁଝାଉଛନ୍ତି ତୁମେ ପବିତ୍ର ହୁଅ। ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି, ଏବେ କାମ ବିକାରରେ ଯାଅ ନାହିଁ, ପବିତ୍ର ହୁଅ, ତେବେ ତୁମର ସବୁ ଦୁଃଖ ଦୂର ହୋଇଯିବ। ବାବା ତୁମକୁ ସ୍ୱର୍ଗର ମାଲିକ କରାଉଛନ୍ତି। ବାବା କେତେ ସୁଖ ଦେଉଛନ୍ତି। ବାବାଙ୍କ ଠାରୁ ତ ସମ୍ପୂର୍ଣ୍ଣ ବର୍ଷା ନେବା ଦରକାର। ବାବା ତ ଦୀନବନ୍ଧୁ ଅଟନ୍ତି। ଗାୟନ ମଧ୍ୟ ରହିଛି, ସୁଦାମା ଦୁଇ ମୁଠା ଚାଉଳ ଦେଲା, ତେବେ ତାଙ୍କୁ ମହଲ ମିଳିଗଲା। ବାବା 21 ଜନ୍ମ ପାଇଁ ବର୍ଷା ଦେଉଛନ୍ତି, ଏକଥା ମଧ୍ୟ ଜାଣିଛ। ଏବେ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ଶିବ ବାବାଙ୍କ ସ୍ଥାପନା କାର୍ଯ୍ୟରେ ଯିଏ ଯେତେ ସାହାଯ୍ୟ କରିପାରିବେ। ଘରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅଥବା ଡାକ୍ତରଖାନା ଖୋଲ। ବୋର୍ଡ ଉପରେ ଲେଖିଦିଅ, ଭାଇ ଓ ଭଉଣୀମାନେ, 21 ଜନ୍ମ ପାଇଁ ସର୍ବଦା ସୁସ୍ଥ ଓ ସମ୍ପତ୍ତିବାନ ହେବାର ଅଛି ତ ଏଠାକୁ ଆସି ବୁଝ। ଆମେ ଗୋଟିଏ ସେକେଣ୍ଡରେ ସଦା ସୁସ୍ଥ ଧନବାନ ହେବାର ରାସ୍ତା ବତାଉଛୁ। ତୁମେ ଡକ୍ଟର ଅଟ ନା? ଡାକ୍ତର ବୋର୍ଡ ତ ନିଶ୍ଚିତ ଲଗାଇଥାନ୍ତି, ନଚେତ୍ ମନୁଷ୍ୟମାନେ କିପରି ଜାଣିବେ? ତୁମେ ମଧ୍ୟ ନିଜର ଘର ବାହାରେ ବୋର୍ଡ ଲଗାଇ ଦିଅ। କେହି ଆସିଲେ ତାଙ୍କୁ ଦୁଇଟି ପିତାର ରହସ୍ୟକୁ ବୁଝାଅ। ହଦ୍ର ପିତାଙ୍କଠାରୁ ହଦ୍ର ବର୍ଷା ପାଉଛ। ବେହଦ୍ର ବାବା କହୁଛନ୍ତି, ମୋତେ ୟାଦ କର, ତେବେ ବେହଦର ବର୍ଷା ମିଳିବ। ପ୍ରୋଜେକ୍ଟର ପ୍ରଦର୍ଶନୀରେ ପ୍ରଥମେ ଏହା ବୁଝାଅ, ଏହି ପୁରୁଷାର୍ଥ ଦ୍ୱାରା ତୁମେ ଏହିପରି ହେବ। ବର୍ତ୍ତମାନ ହେଲା ସଙ୍ଗମ। ଏବେ କଳିଯୁଗରୁ ସତ୍ୟଯୁଗକୁ ଯିବାକୁ ହେବ। ତୁମେ ଭାରତବାସୀ ସତୋପ୍ରଧାନ ଥିଲ, ଏବେ ତମୋପ୍ରଧାନ ହୋଇଯାଇଛ। ଏବେ ବାବା କହୁଛନ୍ତି, ମୋତେ ୟାଦ କର, ତେବେ ତୁମେ ସ୍ୱର୍ଗର ମାଲିକ ହେବ। ଦୁଇଟି ଅକ୍ଷର ହିଁ ରହିଛି। ଅଲଫକୁ ୟାଦ କରିବ ତ ବାଦଶାହୀ ତୁମର। ଏହି ୟାଦ ଦ୍ୱାରା ହିଁ ତୁମେ ଖୁସିରେ ରହିବ। ବିକାରୀ ଦୁନିଆରେ ତୁମେ କୌଣସି ପ୍ରକାରର ଆଶା ରଖ ନାହିଁ। ଏଠାରେ ତୁମେ ପୁରୁଷାର୍ଥ କରୁଛ ଜୀବଦଶାରୁ ମରିବା ପାଇଁ। ସେମାନେ ତ ମରିବା ପରେ କହୁଛନ୍ତି ସ୍ୱର୍ଗବାସୀ ହେଲା। ତୁମେ ସମସ୍ତଙ୍କୁ କହୁଛ, ଆମେ ସ୍ୱର୍ଗବାସୀ ହେବା ପାଇଁ ବାବାଙ୍କୁ ୟାଦ କରୁଛୁ। ତାଙ୍କଠାରୁ ବେହଦର ସୁଖ ମିଳୁଛି। ବାବାଙ୍କୁ ୟାଦ କରିବା ଦ୍ୱାରା ତୁମେ କେବେ କାନ୍ଦକଟା କରିବ ନାହିଁ। ତୋଫାନ ଆସିବ, ସେଥିପାଇଁ ଚିନ୍ତା କର ନାହିଁ। ମାୟାର ତୋଫାନ ତ ଆସିବ। ଏହା ହେଉଛି ଯୁଦ୍ଧ। ସଂକଳ୍ପ ବିକଳ୍ପ ଆସୁଛି, ସେଥିପାଇଁ ମାଗଣାରେ ସମୟ ନଷ୍ଟ ହେଉଛି। ତୋଫାନ ତ ଚାଲିଯିବ, ସର୍ବଦା ରହିବ ନାହିଁ। ସକାଳୁ ଉଠି ଉଭୟଙ୍କୁ ୟାଦ କର। ବାବାଙ୍କଠାରୁ ବର୍ଷା ନେବାକୁ ପଡ଼ିବ। ଏହି ନିଶା ମନରେ ରହୁ। ବାବା ଆଉ କୌଣସି କଷ୍ଟ ଦେଉନାହାନ୍ତି। କେବଳ ବାବାଙ୍କୁ ୟାଦ କରିବାକୁ ହେବ। ଅନ୍ୟ ସମସ୍ତଙ୍କୁ ଭୁଲିଯାଅ। ଏମାନେ ସମସ୍ତେ ମରିଯାଇଛନ୍ତି। ପରସ୍ପର ସହିତ ଏହି କଥା ହୁଅ, ବାବା ଏବେ ତ କେବଳ ଆପଣଙ୍କୁ ହିଁ ୟାଦ କରିବୁ, ଆପଣଙ୍କଠାରୁ ସ୍ୱର୍ଗର ବର୍ଷା ନେବୁ। ସମୟ ସ୍ଥିର କରିଦିଅ। ଆମେ 3-4ଟାରେ ନିଶ୍ଚିତ ଉଠି ବାବାଙ୍କୁ ୟାଦ କରିବୁ। ଚକ୍ରକୁ ମଧ୍ୟ ମନେ ରଖିବାକୁ ହେବ। ବାବା ଆମକୁ ରଚୟିତା ଏବଂ ରଚନାର ଜ୍ଞାନ ଦେଉଛନ୍ତି। ଆମେ ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷକୁ ଜାଣିଛୁ। ଆମେ 21 ଜନ୍ମ କିପରି ନେଉଛୁ ଏକଥା ବି ବୁଦ୍ଧିରେ ନାହିଁ। ଏବେ ଆମେ ଘରକୁ ଯାଉଛୁ, ପୁଣି ସ୍ୱର୍ଗକୁ ଆସି ଅଭିନୟ କରିବୁ। ଆମେ ହେଲୁ ଆତ୍ମା, ଆତ୍ମାଙ୍କୁ ହିଁ ରାଜ୍ୟ ମିଳୁଛି। ଆମେ ବାବାଙ୍କୁ ୟାଦ କରିବା ଦ୍ୱାରା ବର୍ଷାର ହକଦାର ହୋଇଯାଉଛୁ। ଏହା ରାଜଯୋଗ ଅଟେ। ସମସ୍ତେ ବାବାଙ୍କୁ ୟାଦ କରୁଛନ୍ତି। ବେହଦର ବାବାଙ୍କ ଦ୍ୱାରା ତୁମେ ଅନେକ ଥର ବିଶ୍ୱର ମାଲିକ ହୋଇଛ, ପୁଣି ନର୍କବାସୀ ହୋଇଯାଇଛ। ଏବେ ପୁଣି ସ୍ୱର୍ଗବାସୀ ହେଉଛ ଏକମାତ୍ର ବାବାଙ୍କୁ ୟାଦ କରିବା ଦ୍ୱାରା। ବାବାଙ୍କୁ ୟାଦ କରିବା ଦ୍ୱାରା ହିଁ ପାପ ଭସ୍ମ ହୋଇଯିବ। ସେଥିପାଇଁ ଏହାକୁ ଯୋଗ ଅଗ୍ନି କୁହାଯାଉଛି। ତୁମେ ବ୍ରାହ୍ମଣ ହେଲ ରାଜଋଷି। ଋଷି ସର୍ବଦା ପବିତ୍ର ହୋଇଥାନ୍ତି। ତୁମେ ବାବାଙ୍କୁ ୟାଦ କରି ସ୍ୱରାଜ୍ୟ ଭାଗ୍ୟର ବର୍ଷା ନେଉଛ। ଏବେ ବିକାରରେ ଯିବା ପାଇଁ ଆଶା ରଖିବା ଅନୁଚିତ। ଏହା ଛି ଛି ଆଶା। ଏବେ ତ ପାରଲୌକିକ ପିତାଙ୍କଠାରୁ ବର୍ଷା ନେବାକୁ ପଡ଼ିବ। ରୋଗରେ ପଡ଼ିଲେ ମଧ୍ୟ ୟାଦ କରିପାରିବ। ବାବାଙ୍କୁ ମଧ୍ୟ ପିଲାମାନେ ବହୁତ ସ୍ନେହୀ ଲାଗିଥାନ୍ତି। ବାବାଙ୍କୁ କେତେକ ପିଲାମାନଙ୍କୁ ପତ୍ର ଆଦି ଲେଖିବାକୁ ପଡ଼ୁଛି।
ଏହା ଶିବ ବାବା ହିଁ ଲେଖାଉଛନ୍ତି। ତୁମେ ମଧ୍ୟ ପତ୍ର ଲେଖୁଛ ଶିବ ବାବା ମାର୍ଫତ ବ୍ରହ୍ମା। ଆମେ ସମସ୍ତେ ଶିବ ବାବାଙ୍କର ସନ୍ତାନ ଭାଇ ଭାଇ ଅଟୁ। ରୁହାନି ବାବା ଆସି ଆମକୁ ପବିତ୍ର କରାଉଛନ୍ତି, ସେଥିପାଇଁ ତାଙ୍କୁ ପବିତ୍ର ପତିତ ପାବନ କୁହାଯାଉଛି। ସିଏ ସବୁ ଆତ୍ମାମାନଙ୍କୁ ପବିତ୍ର କରାଉଛନ୍ତି। ପବିତ୍ର ହେଉଛି। ଆଚ୍ଛା, ସିଏ ସବୁ ଆତ୍ମାମାନଙ୍କୁ ପବିତ୍ର କରାଉଛନ୍ତି, କାହାକୁ ମଧ୍ୟ ଛାଡ଼ୁନାହିଁ। ପ୍ରକୃତି ବି ପବିତ୍ର ହୋଇଛି, ପ୍ରକୃତି ବି ପବିତ୍ର ହେଉଛି। ତୁମେ ଜାଣିଛ ସତ୍ୟଯୁଗରେ ପ୍ରକୃତି ମଧ୍ୟ ପବିତ୍ର ରହିବ। ଏବେ ଶରୀର ମଧ୍ୟ ପତିତ ହୋଇଯାଇଛି, ସେଥିପାଇଁ ତ ଗଙ୍ଗାରେ ଶରୀରକୁ ଧୋଇବାକୁ ଯାଉଛନ୍ତି। କିନ୍ତୁ ଆତ୍ମା ତ ପବିତ୍ର ହେଉନାହିଁ। ଯୋଗର ଅଗ୍ନି ଦ୍ୱାରା ହିଁ ଆତ୍ମା ପବିତ୍ର ହେବ। ଆଚ୍ଛା, ଓମ୍ ଶାନ୍ତି। ମିଠେ ମିଠେ ଶିଖିଲଦି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଏହି କଳିଯୁଗୀ ଦୁନିଆରେ କୌଣସି ପ୍ରକାରର ଓଲଟା ଆଶା ରଖିବାର ନାହିଁ। ସମ୍ପୂର୍ଣ୍ଣ ସତୋପ୍ରଧାନ ହେବା ପାଇଁ ଈଶ୍ୱରୀୟ ମତରେ ଚାଲିବାକୁ ହେବ। 2 ନମ୍ବର, ପବିତ୍ର ହୋଇ ଘରକୁ ଫେରିବାକୁ ହେବ, ଏହି ଗୋଟିଏ ଆଶା ରଖିବାକୁ ହେବ। ଅନ୍ତିମ ମତି ବା ସଂକଳ୍ପ ଅନୁସାରେ ଗତି ମାୟାର ତୋଫାନରେ ସମୟ ନଷ୍ଟ କରିବାର ନାହିଁ। ଆଜିର ବରଦାନ, ନିରନ୍ତର ବାବାଙ୍କ ସାଥିର ଅନୁଭୂତି ଦ୍ୱାରା ପ୍ରତ୍ୟେକ ସେକେଣ୍ଡ ପ୍ରତ୍ୟେକ ସଂକଳ୍ପରେ ସହଯୋଗୀ ହେଉଥିବା ସହଜ ଯୋଗୀ ହୁଅ। ଯେପରି ଶରୀର ଏବଂ ଆତ୍ମାର ଯେ ପର୍ଯ୍ୟନ୍ତ ପାର୍ଟ ଅଛି ସେ ପର୍ଯ୍ୟନ୍ତ ଅଲଗା ହୋଇପାରିବେ ନାହିଁ, ସେହିପରି ବାବାଙ୍କ ୟାଦ ବୁଦ୍ଧିରୁ ଅଲଗା ନ ହେଉ। ସର୍ବଦା ବାବାଙ୍କ ସାଥିରେ ରୁହ। ଅନ୍ୟ କୌଣସି ସ୍ମୃତି ନିଜ ଆଡ଼କୁ ଆକର୍ଷିତ ନ କରୁ। ଏହାକୁ ହିଁ ସହଜ ଏବଂ ସ୍ୱତଃ ଯୋଗୀ କୁହାଯାଏ। ଏମିତି ଯୋଗୀ ପ୍ରତ୍ୟେକ ସେକେଣ୍ଡ ପ୍ରତ୍ୟେକ ସଂକଳ୍ପ ବଚନ କର୍ମରେ ସହଯୋଗୀ ହୋଇଥାଏ। ସହଯୋଗୀ ଅର୍ଥାତ୍ ଯାହାର ସଂକଳ୍ପଟିଏ ମାତ୍ର ବିନା ସହଯୋଗରେ ନଥାଏ। ଏହିପରି ଯୋଗୀ ଏବଂ ଶକ୍ତିଶାଳୀ, ଏହିପରି ଯୋଗୀ ଏବଂ ସହଯୋଗୀ ଶକ୍ତିଶାଳୀ ହୋଇଥାନ୍ତି। ଆଜିର ସ୍ଲୋଗନ, ସମସ୍ୟା ସ୍ୱରୂପ ହେବା ପରିବର୍ତ୍ତେ ସମସ୍ୟାକୁ ଦୂର କରି ସମାଧାନ ସ୍ୱରୂପ ହୁଅ। ସମସ୍ୟା ସ୍ୱରୂପ ହେବା ପରିବର୍ତ୍ତେ ସମସ୍ୟାକୁ ଦୂର କରି ସମାଧାନ ସ୍ୱରୂପ ହୁଅ। ଆଚ୍ଛା, ଓମ୍ ଶାନ୍ତି।